ତ ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ଡିସ୍କସନ୍ ହେବ ଚାଇନା, ଯେଉଁ ଆମର ଥିଲା ଚାଇନା। ତ ଆପଣମାନେ ସମସ୍ତେ ଜାଣିଥିବେ ଚାଇନା କଥା କି ଚାଇନା ଆକ୍ଚୁଆଲି କ'ଣ କରିଥିଲା, ଏତେ କ'ଣ ଯୁଦ୍ଧ ଫୁଦ୍ଧ ହେଲା ପରେ ବି ସେ ହାର ମାନିଥିଲା। ତଥାପି ଆମେ ତାକୁ ନୁହେଁଥିଲୁ, ବୁଝୁଛ, ନୁହେଁଥିଲେ ତାକୁ। କିନ୍ତୁ ସେ ଯେତେବେଳେ ବାଟ ନ ପାଇଲା, ତାପରେ ଗୋଟେ ପ୍ରକାର କହନ୍ତିନି ଅଭଦ୍ରାମି, ସେ ଗୋଟେ ଅଭଦ୍ରାମି କଲା, ଯେଉଁଟା ଏବେ ସେ କାଢ଼ିଛି। ଗୋଟେ ହେଉଛି ୱେବସାଇଟ୍। ତ ୱେବସାଇଟ୍ ହେଉଛି ଆଲିଆ ଏକ୍ସପ୍ରେସ୍ ଗୋଟେ ଲେଖା ହେଇଛି। ତ ୱେବସାଇଟ୍ଟା ଚାଇନାର, ତ ଫାଷ୍ଟ କଥା ଆମ ପ୍ରଭୁ ଜଗନ୍ନାଥ ତାଙ୍କୁ ନେଇକି ସେ ଗୋଟେ ମାନେ ଏମିତି ଗୋଟେ ପ୍ରକାର ଜିନିଷ ବନେଇଛି, ଯେଉଁଟାକି ପ୍ରକୃତରେ ଅଭଦ୍ରାମି, ଅଶିକ୍ଷିତ, ଆଉ ହେଉଛି ବଦନାମ, ଆଉ ଗୋଟେ ପ୍ରକାର ଆମମାନଙ୍କୁ ଲଜ୍ଜା, ବୁଝୁଛ ତ? ତ ସେଭଳିଆ ଚୁତିଆକୁ ଚୁତିଆ ହିସାବର ଚୁତିଆ କଥାବାର୍ତ୍ତା କରିବା ଦରକାର। ଆପଣମାନଙ୍କୁ ମୁଁ କ'ଣ କହିବି, ଆପଣମାନେ ତ ସୋସିଆଲ ମିଡ଼ିଆ ସବୁ ଦେଖୁଥିବେ, ତ ୱେବସାଇଟ୍ ବିଷୟରେ ଜାଣିଛନ୍ତି ନା ମୁଁ ଜାଣିନାହିଁ। ତ ମୁଁ ଏବେ କହିଦେବାକୁ ଚାହୁଁଛି, ସେ ଗୋଟେ ୱେବସାଇଟ୍। ତ ୱେବସାଇଟ୍ରେ ହେଉଛି ଆଲିଆ ଏକ୍ସପ୍ରେସ୍। ତ ସେ ୱେବସାଇଟ୍ଟାକୁ ବନ୍ଦ କରିବା ଦରକାର। ଫାର୍ଷ୍ଟ କଥା, ସେ ୱେବସାଇଟ୍ରେ ଗୋଟେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ରଟାକୁ ସେ ଗୋଟେ ପୋଛା, ମାନେ ଗୋଡ଼ରେ ଯେଉଁ ପୋଛାଟା ବନା ପୋଛା ହୁଏ ଯେଉଁ ଗୋଡ଼ଟାକୁ, ତ ସେଇ ପୋଛାଟାକୁ ସେ ଜଗନ୍ନାଥଙ୍କ ଚିତ୍ରରେ ବନେଇଛି, ଆଉ ତାର ଦାମ ରଖିଛି ସେ 900 ଟଙ୍କା ରଖିଛି। ତ ଫାର୍ଷ୍ଟ କଥା, ସେଟାକୁ ବ୍ୟାନ୍ କରାଯାଉ। ଯଦି ଆପଣମାନେ ବ୍ୟାନ୍ କରିବା ପାଇଁ ଚାହୁଁନାହାନ୍ତି, ତ ଓଡ଼ିଶାବାସୀମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ସେମାନେ ନିଶ୍ଚିତ ଯେଉଁ ବାଟେ ବି ହଉ ସେଟାକୁ ବ୍ୟାନ୍ କରନ୍ତୁ। କାହିଁକିନା ଯଦି କିଏ ଟାଟୁ ବି ଗୋଡ଼ରେ ଆଙ୍କି ଦେଉଛି, ତା ଗୋଡ଼ ହଣା ବୋଲି କୁହାଯାଉଛି, ଫାର୍ଷ୍ଟ କଥା। ଆଉ ଯଦି ଆମ ଜଗନ୍ନାଥଙ୍କୁ କୌଣସି ଲୋକ ଅପମାନ କରୁଛନ୍ତି, ସେମାନଙ୍କୁ ମାଡ଼ ହେବ ବୋଲି କୁହାଯାଉଛି। ଆଉ ମୁଁ ବି କହୁଛି, ମାନେ ଯେଉଁ ଚାଇନା ବି ଏଇ କାମ କରିଛି, ଏଇ ୱେବସାଇଟ୍ ଥ୍ରୁରୁ କରିଛି, ତ ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଦେଖୁଥିବେ, ପଲିଟିସିଆନ୍ ଦେଖୁଥିବେ, ବହୁତ ନେତା ମନ୍ତ୍ରୀ ସବୁ ଦେଖୁଥିବେ, ସେମାନେ କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଗୋଟେ ୱେବସାଇଟ୍ କ'ଣ ଆକ୍ଚୁଆଲି ଚାଲିଛି ନାହିଁ, ସେମାନେ ଜାଣିନାହାନ୍ତି? ତ ଫାଇନାଲି ଏଇଟା ଗୋଟେ ମାନେ ଆପଣମାନଙ୍କୁ ଗୋଟେ ଥିଲା। ପ୍ରଥମ କଥା, ସେଟାକୁ ବ୍ୟାନ୍ କରାଯାଉ। ଯେଉଁ ଜଗନ୍ନାଥଙ୍କୁ ଆମର ଅପମାନ କରାଯାଉଛି, ଅପମାନିତ କରାଯାଉଛି, ତାଙ୍କୁ ନେଇକି ଗୋଟେ ପ୍ରକାର ସିଏ ଗୋଟେ ଏମିତି ଚାଲ ଖେଳୁଛି, ଯେଉଁଟାକି ଓଡ଼ିଶାବାସୀମାନେ ହେରେଜ ହେବେ ସମସ୍ତଙ୍କ ଆଗରେ, ଇଣ୍ଡିଆରେ ସମସ୍ତଙ୍କ ଆଗରେ ହେରେଜ ହେବେ। ଏଇଟା ଲିଟରାଲି ତୁମେମାନେ ବୁଝ କି ନ ବୁଝ, ତାଙ୍କୁ ଏବେ ବ୍ୟାନ୍ କରିବାକୁ ପଡ଼ିବ। ଯଦି ବ୍ୟାନ୍ ବି ନ କରୁଛ, ତାହେଲେ ମୋଦି ସରକାର କି ମୋଦି ନିଜେ ଦେଖୁଥିବେ କି ନାହିଁ ସେଇଟା ମୁଁ ଜାଣିନି। ତ ତାଙ୍କୁ ଭିଡ଼ିଓ ସେୟାର କର ଭାଇ। ଭାଇ, ମହାପ୍ରଭୁଙ୍କ ଉପରେ ଆଙ୍ଗୁଳି ଉଠାଉଛି, ଆଉ କିନ୍ତୁ ସେମାନଙ୍କୁ ଗୋଟେ ଗୋଡ଼ ତଳକୁ ଆଣୁଛନ୍ତି, ଗୋଡ଼ ତଳେ ପୋଛିବା ଜିନିଷ ବନେଇକି। ଆରେ ଆମେ ଯାହାକୁ ବେକ ତଳେ ଲଗାଉଛୁ, ସକାଳୁ ମୁଣ୍ଡିଆ ମାରୁଛୁ, ଯାହାକୁ ସକାଳୁ ହାତ ଯୋଡ଼ୁଛୁ, ତାଙ୍କୁ ନେଇକି ସେ ଏତେ ବଡ଼ ଖେଳ, କ'ଣ କହିବି ଭାଇ। ଆରେ ଭାଇ, ସବୁ ୟୁଟ୍ୟୁବର ଅଛ, ସବୁ ରୋଷ୍ଟିଂ ମାରୁଛ, ତ ଏଟା କ'ଣ ପାଇଁ ମାନୁନ, ଏଟା କ'ଣ ପାଇଁ ଦେଖାଉନ? ଦେଖ ଭାଇ, ତମେ ମାନେ ଆକ୍ଚୁଆଲି କ'ଣ ମାନେ ସବୁ ଖାଲି ସେଇ ଯାତ୍ରା ବାରଯାତ୍ରା ସବୁ ରଖିବାକୁ ଜିନିଷ। ଏଇଟା ଆକ୍ଚୁଆଲି ଦେଖ, ଏଇଟା କ'ଣ ହେଉଛି, ନ୍ୟୁଜ୍ ରିପୋର୍ଟ ନାହିଁ କି ସେ ରୋଷ୍ଟିଂ ସେଟା, ମାନେ ସେ ଯେଉଁ ଚିତ୍ରଟା ସେମାନେ ଗୋଡ଼ ପୋଛ ପା ପୋଛା ବନେଇଛନ୍ତି ଜଗନ୍ନାଥ, ସେଟା ମୁଁ ଦେଖେଇ ଦେଉଛି, ଦେଖୁଥିବ। ଏଇଟା ତାଙ୍କର ରହିଲା ୱେବସାଇଟ୍ଟା, ତାଙ୍କ ଯେଉଁ ୱେବସାଇଟ୍ର ଆଲିଆ ଏକ୍ସପ୍ରେସ୍। ଆଉ ଏଟା ରହିଲା ତାଙ୍କ ଫଟୋଟା। ସେ ଫଟୋରେ ଆକ୍ଚୁଆଲି ଦେଖିବ ତ ଜଗନ୍ନାଥ ପା ପୋଛାକୁ ନେଇ କେମିତି କ'ଣ ବନା ହେଇଛି। ତ ସେଇଟା ମୋ ଜାଣିବାରେ ସେଇଟା ଆମ ଭଗବାନଙ୍କୁ, ମୋ ମହାପ୍ରଭୁଙ୍କୁ ଗୋଟେ ପ୍ରକାର ମାନେ ଅସମ୍ମାନ, ଅପମାନ, ଆଉ ଆମକୁ ବି ତା ସହିତ ଅପମାନ ହେବା ପାଇଁ ପଡ଼ୁଛି। ତ ପ୍ରଥମ କଥା, ସେଟାକୁ ବ୍ୟାନ୍ କରାଯାଉ, ଆଉ ଯେଉଁମାନେ ବି ଏଥିରେ ଲିପ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ୱାର୍ଣ୍ଣିଂ ଦିଆଯାଉ, ନହେଲେ ଫାଇନ୍ କରାଯାଉ। ଆଉ ଯେଉଁମାନେ ବି ଏ ଜିନିଷ ୟୁଜ୍ କରିଛନ୍ତି, ଯାହା ମାଇଣ୍ଡରେ ବି ଥିଙ୍କିଂ ବି ଯିଏ ଆସିଛି, ତାକୁ ଫାର୍ଷ୍ଟ ଆରେଷ୍ଟ କରାଯାଉ। ଶୀଘ୍ର ଶୀଘ୍ର ଭିଡ଼ିଓକୁ ସେୟାର କର। ମୁଁ ଚାହୁଁଛି କି ଏ ଭିଡ଼ିଓକୁ ଶୀଘ୍ର ସେୟାର କର, ଶୀଘ୍ର ଏ ଭିଡ଼ିଓ ଯାଇକି ପହଞ୍ଚିବା ଦରକାର ଠିକ୍ ଲୋକ ପାଖରେ, ଯେଉଁ ଲୋକ ଏ କାମ ଶୀଘ୍ର କରିବ, ବୁଝିଲ। ଚାଇନାକୁ ୱାର୍ଣ୍ଣିଂ କରିଥିଲା, ୱାର୍ଣ୍ଣିଂ ଆମ ଇଣ୍ଡିଆ ବହୁତ ଥର ଦେଲେଣି। ୟା ପରେ ଯଦି ଚାଇନା ଯଦି ନ ସୁଧୁରିବ, ଚାଇନା ବେଳ ଖରାପ, ବୁଝିଲ। ଫର୍ଦର ଆଉ ଏ ୱେବସାଇଟ୍ ଯେଉଁ ବନେଇଛ, ସେମାନେ କ'ଣ ଭାବିକି ବନେଇଛ କିରେ? ହେଁ, ଆରେ ଚୁତିଆ ଦଳ, କ'ଣ ଭାବିକି ବନେଇଛ କି? କ'ଣ ଭାବିକି ବନେଇଛ ବେ? ଚିହ୍ନିନ ଆମକୁ, ଓଡ଼ିଆ, ବୁଝିଲ। ମହାପ୍ରଭୁଙ୍କ ପାଇଁ ହାଣିପାରୁ, ବଞ୍ଚେଇ ବି ପାରୁ। ଗୋଟେ ଥାଳିର ଭାତ ଖାଇଲେ ଅତିଥି ଭାବିକି ବସେଇବୁ, କିନ୍ତୁ ଗୋଟେ ଥାଳିର ଭାତ ଖାଇ ବେଇମାନି କଲେ ମୁଣ୍ଡ ହାଣି ତଳେ ପୋତିଦେବୁ, ବୁଝିଲ। ମନେ ରଖିଥିବ, ଏଇଟା ମୁଁ କହୁନି, ଓଡ଼ିଆ ପୁଅମାନେ କହୁଛୁ, ଆଉ ମୁଁ ତା ଭିତରୁ ଜଣେ ଓଡ଼ିଆ ପୁଅ। ତ ରହୁଛି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଭଲ ଲାଗିଥିବ କିମ୍ବା ଭଲ କିଛି ଏ ଭିତରେ ତୁମେ ଜାଣିଥିବ କି ଭଲ କିଛି ବି ଟିକେ ଆପଣମାନଙ୍କୁ ଠିକ୍ ଲାଗିଥିବ ମୋ କଥାବାର୍ତ୍ତା, ତାହେଲେ ଭିଡ଼ିଓଟିକୁ ସେୟାର କର ଆଉ କମେଣ୍ଟରେ ଲେଖ ଜୟ ଜଗନ୍ନାଥ। ତାର ଗୋଟିଏ କମେଣ୍ଟ ଆସିବା ଦରକାର, ଆରେଷ୍ଟ କରାଯାଉ ଆଉ ତାକୁ ହାଇପ୍ କରାଯାଉ, ବୁଝିଲ। ସେ କମେଣ୍ଟଟାକୁ ହାଇପ୍ କର, ଯେମିତିକି ସେ କମେଣ୍ଟଟା ଅତି ମାତ୍ରାରେ ସେୟାର ହେବ ଆଉ ପ୍ରତିଟି ଲୋକ ଜୟ ଜଗନ୍ନାଥ ଲେଖ, ସେଟାକୁ ବ୍ୟାନ୍ ବୋଲି ଲେଖ, କମେଣ୍ଟରେ ଲେଖ ବ୍ୟାନ୍, ବାସ୍ ଏତିକି ଜାଣିବାର ଅଛି।
ଆଉ ଯଦି ତୁମମାନେ ପ୍ରକୃତ ଓଡ଼ିଆ, ପ୍ରକୃତ ଜୟ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକୃତ ବି ଟିକେ ବି ତୁମମାନଙ୍କ ପ୍ରତି ଭଲ ପାଇବା ଥିବ ନା, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଚାଇନା ମନେ ରଖିଥା, ତୁ ଚାଇନା ହେଲେ ବି ତୋତେ ହାଣିଦେବୁ ଆମେ। ମନେ ରଖ, ଓଡ଼ିଆ ପୁଅ ସାଙ୍ଗେ ଲାଗିବା କେତେ ଭାରି। Good bye.